ଗାଇଜ୍, ଫାଇନାଲି ନ୍ୟୁ ବ୍ଲଗ୍ ଆସିଗଲା। ତ ମାନେ ବହୁତ ଦିନ ପରେ ବ୍ଲଗ୍ ଆସିଛି ଆଜି। କିଛିଟା ପ୍ରୋବ୍ଲେମ୍ ଚାଲିଥିଲା, ସେଇଥିପାଇଁ ବ୍ଲଗ୍ ଆସିପାରୁନଥିଲା। ତ ଗାଇଜ୍, ଆପଣମାନେ ତ ଇଣ୍ଟ୍ରୋ ଦେଖିସାରିଲେ, ମାନେ ଜାଗାଟା ତ ଆପଣ ଜାଣିସାରିଥିବେ, ଏବେ ନିହାତି ଜାଣି ବି ନାହାନ୍ତି। ତ ଭିଡ଼ିଓକୁ ନିହାତି କଣ୍ଟିନ୍ୟୁ ଦେଖନ୍ତୁ, ନିହାତି ଜାଣିଯିବେ। ସେ ଜାଗାକୁ ଯାଆନ୍ତି ତ ସନ୍ଧ୍ୟା ପୂର୍ବରୁ ନିହାତି ଆମେ ପଳେଇ ଆସିବ, କାରଣ ଏମିତି ଜାଗା ଯେ ପୁରା ନିଛାଟିଆ, ଯଦି ଏକା ଯାଇଥିବ ମାନେ ଆସିବା ବି ବହୁତ ମୁସ୍କିଲ ହେଇଯିବ।
ऐसे तो नहीं होता है।
ଗାଇଜ୍, ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁଣୁ, ଆଉ ଜଷ୍ଟ ଅଳ୍ପ ବାଟ ଅଛି। ତ ଆପଣମାନେ ଦେଖନ୍ତୁ ଭ୍ୟୁ।
ଯଦି ଏଠି ଘଣ୍ଟେ 2 ଘଣ୍ଟା ବସିବ, ଥଣ୍ଡା ହେଇଯିବ ନିହାତି। ଏଠି ମାନେ ବହୁତ ମଜା ଲାଗେ, ମୋତେ ତ ବହୁତ ଭଲ ଲାଗେ ଏମିତି ମାନେ ପାହାଡ଼ ଝରଣା ଜାଗା, ନେଚର୍ ଜାଗା ହିଁ ମୋତେ ବହୁତ ପସନ୍ଦ। ତ ବହୁତ ଇଚ୍ଛା ଥିଲା ଆସିବା ପାଇଁ, ସକ୍ସେସଫୁଲ୍ ବି ହେଇଗଲା। ଭଲ ଲାଗୁଛି ଜାଗାକୁ ଆସିକି ଏଠି ପୁରା ଅଲଗା ପ୍ରକାର ଲାଗୁଛି। ଠିକ୍ ଅଛି, ମାନେ ଏଠି କିଛି କହିବାରେ ମାନେ କେହି ନାହାନ୍ତି ଯଦି। ତ ଫାଇନାଲି ମୁଁ ଏବେ ପହଞ୍ଚିଗଲି। ମାନେ ଝରଣା ଆବାଜ ହିଁ ଶୁଭୁଥିବ, ଆଉ ଝରଣାର ଆବାଜ ତ ମାନେ ଅଲଗା ପ୍ରକାର ମାନେ ଫିଲ୍ ହୁଏ। ମାନେ ଯଦି କିଏ ମାନେ ବ୍ରୋକନ୍ ଫ୍ରୋକନ୍ ଥିବ, ମାନେ ଏଇ ଏଜ୍ର, ମସ୍ତ। ଆଉ ପହଞ୍ଚିଗଲି ଫାଇନାଲି। ତ ସଞ୍ଜ ବି ହେଇଗଲାଣି, କାହିଁକିନା ଏବେ ଜଷ୍ଟ ଟାଇମ୍ 5:30 ହେଲାଣି ଟାଇମ୍। ତ ଘରୁ ଯିବାର ଏବେ ଅଛି। କିଛି ମାର୍କେଟରେ ଭୋକ ବି ଲାଗିଲାଣି, ମାର୍କେଟରେ ଗଲା କିଛି ଖାଇଦେଇ ଯିବୁ। ଗାଇଜ୍, ଫାଇନାଲି ଭିଡ଼ିଓ ଏଣ୍ଡ। ତ କେମିତି ଲାଗିଲା ସମସ୍ତେ କମେଣ୍ଟ ବକ୍ସରେ କହିବେ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ସବସ୍କ୍ରାଇବ୍ କରିବେ ଆଉ ସେୟାର ବହୁତ ମାତ୍ରାରେ କରନ୍ତୁ। Thank you all, till then.